ମୁଁ ମୋର 5 ନମ୍ବର ଜୋନ୍ର ଯେଉଁ ଅଞ୍ଚଳମାନ ଅଛି ଆଉ ଯେଉଁ ଭାଇ ଭଉଣୀମାନେ ଆସି ଏଇ ଯେ ପ୍ରଚଣ୍ଡ ଖରାରେ ଆସି ଭୋଟ ଦେଇଥିବାରୁ ସର୍ବପ୍ରଥମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନମସ୍କାର ମଧ୍ୟ କରୁଛି। ଏବଂ ଅର୍ବାନ୍ କୋ:ଅପରେଟିଭ୍ ବ୍ୟାଙ୍କକୁ, ଏଟା ଗୋଟେ ସମବାୟ ଲିଗ୍ ବ୍ୟାଙ୍କ, ଆମେ ଯେତେ ଜଣ ବି ଡାଇରେକ୍ଟର ଜିତିଛୁ, ସମସ୍ତେ ମିଶିକି ବ୍ୟାଙ୍କଟାକୁ କିଭଳି ଆଗକୁ ନେବା ଏବଂ ବ୍ୟାଙ୍କରେ ଜନସାଧାରଣ କେମିତି ସେବା ପାଇପାରିବେ ଏବଂ ତାଙ୍କର ଲୋନ୍ ପାଇପାରିବେ ଏବଂ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଠିକ୍ ହେଇପାରିବ, ତାକୁ ତଦାରଖ କରିବା, ବ୍ୟାଙ୍କକୁ ଆଗକୁ ନେବା, ଏତିକି ମୁଁ କଥା କହିବି। ନା, ବିଜୁ ଜନତା ଦଳର ପ୍ରାର୍ଥୀ ଥିଲି। ତେଣୁ ସର୍ବପ୍ରଥମ ଆମର ଯେଉଁ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସମବାୟଟାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଏଇଥିପାଇଁ ଯେ ସମବାୟଟାର ସହିତ ସମସ୍ତଙ୍କର ଲିଙ୍କ ଅଛି, ପଞ୍ଚାୟତ ହେଉ, ଅର୍ବାନ ହେଉ, ସବୁଆଡ଼େ ଲିଙ୍କ ଅଛି ଲୋକଙ୍କର। ତେଣୁ ସୋସାଇଟି ଦ୍ୱାରା ଲୋକ ସାହାଯ୍ୟ ସହାନୁଭୂତି ପାଇପାରୁଛନ୍ତି। ସେଥିପାଇଁ ଆମର ସର୍ବପ୍ରଥମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ ଦେବି ଏବଂ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଦେବି ଏବଂ ମୋର ପ୍ରିୟ ବିଧାୟକ, ଯୁବ ବିଧାୟକ ଯେ ବାଲେଶ୍ୱରଙ୍କ ପାଇଁ ନିର୍ଗତ ସେବା କରୁଛନ୍ତି, ତାକୁ ମଧ୍ୟ କୃତଜ୍ଞତା ଦେବି ଏବଂ ମୋର ଭୋଟର ଭାଇ ଭଉଣୀ, ମୋର କେଡ଼ର, ମୋର ଅଞ୍ଚଳବାସୀ ଏବଂ ବିଜୁ ଜନତା ଦଳର ଯେତିକି କର୍ମୀ ମୋତେ ସାହାଯ୍ୟ ସହାନୁଭୂତି କରୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ପାଇ ଏ ଯେଉଁ ବିଜୟ ଲାଭ କରୁଛି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ମୋର ହାର୍ଦ୍ଦିକ ପ୍ରଣାମ ମଧ୍ୟ ଦେଉଛି। ପୋଲିଂ ହେଇଥିଲା 266 ଏବଂ ମୁଁ ପାଇଥିଲି 233। ମୋ ବିରୋଧରେ ଯିଏ ଠିଆ ହେଇଥିଲେ ସେ ପାଇଥିଲେ 33।